ରକ୍ତହୀନତା ଭଳି ଭୟାନକ ରୋଗର ଶିକାର ହୋଇଛନ୍ତି ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀ। ସ୍କୁଲର ଅଧାରୁ ଅଧିକ ଛାତ୍ରଛାତ୍ରୀ ରକ୍ତହୀନତାର ଶିକାର ହୋଇଥିବା ସ୍ୱାସ୍ଥ୍ୟ ଯାଞ୍ଚ ବେଳେ ଧରାପଡ଼ିଛି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରସକୁଦି ଆଶ୍ରମ ବିଦ୍ୟାଳୟରୁ। ବିଦ୍ୟାଳୟର 294 ଜଣ ଛାତ୍ରଛାତ୍ରୀଙ୍କ ଭିତରୁ 136 ଜଣ ଛାତ୍ରଛାତ୍ରୀ ରକ୍ତହୀନତାର ଶିକାର ହୋଇଥିବା ନେଇ ଜଣାପଡ଼ିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏକଥାକୁ ସ୍ୱୀକାର କରିଛନ୍ତି।
ମୋ ନାଁ ହେଉଛି ପ୍ରଭାତ କୁମାର ଶତପଥୀ।
ସାର୍, କ'ଣ କହିବେ, ଏ ଯେଉଁ ପିଲାଙ୍କର ଟିକେ ଯେଉଁ ବ୍ଲଡ଼ ଅଭାବ ସାର୍ ଦେଖାଯାଇଥିଲା, ଏପଟେ ମ୍ୟାଲେରିଆ ବି ହେଇଥିଲା, କେମିତି କ'ଣ ସାର୍?
ସେଇଟା ହେଉଛି ଆମର ଜୁଲାଇ ଜୁନ୍ ଫାଷ୍ଟ ଇଏରେ ସେମାନେ ଆସିଥିଲେ ଯେଉଁ ଆନିମିଆ ଟେଷ୍ଟ ପାଇଁ।
ସାର୍।
ଆମର ଜୁନ୍ ପ୍ରଥମ ଶେଷ ସପ୍ତାହରେ ସ୍କୁଲ ଖୋଲିଲା ଗ୍ରୀଷ୍ମ ଛୁଟି ପରେ। ଏ ବର୍ଷ ବହୁତ ନୂଆ ଆଡ଼ମିସନ୍ ପିଲା ଅଛନ୍ତି, ଯିଏକି ଆମର ପୂର୍ବରୁ ପୁରୁଣା ପିଲା ଯିଏ ସେମାନଙ୍କର ସେତେଟା ଆନିମିଆ ବାହାରିନି, କିନ୍ତୁ ଯେଉଁ ନୂଆ ପିଲାମାନେ ତାଙ୍କ ପରିବେଶରୁ ଆସିଲେ, ତାପରେ ହଠାତ୍ 4-5 ଦିନ ଏଠି ରହିବା ପରେ ତାଙ୍କ ଟେଷ୍ଟ ହେଲା। ତେଣୁ ତାଙ୍କର ଆଗରୁ ତାଙ୍କର ସେ ଆନିମିଆ ଥିଲା। ଏଇ ମଧ୍ୟ ଟେଷ୍ଟ ହେଲା ପରେ ବି ହଠାତ୍ ମେଡ଼ିକାଲ ଟିମ୍ ବାଲା ବହୁତ ତତ୍ପରତା ପ୍ରକାଶ କଲେ। ସେମାନେ ତାଙ୍କର ଆଇରନ୍ ଟ୍ୟାବଲେଟ୍ ବି ଆଣିଦେଲେ। ଆମେ ପ୍ରତିଦିନ ତାଙ୍କର ଯେଉଁ ସିରିଏଲ୍ ହେଇଛି ସେ ସିରିଏଲ୍ ଅନୁସାରେ ମଧ୍ୟ ମୁଁ କହୁଛି
ଚଳିବ। ସାର୍।
ସେଇ ସିରିଏଲ୍ ଅନୁସାରେ ମଧ୍ୟ ଆମେ ଦୈନିକ ସେଠି ଦେଉଛୁ ଟ୍ୟାବଲେଟ୍ ସବୁ ଯାହାକୁ ଯାହା ଦେବା କଥା। ଏବଂ ସେମାନେ ଧୀରେ ଧୀରେ ସୁସ୍ଥତା ବର୍ତ୍ତମାନ ହେଲେଣି। ସେମିତି ସିରିୟସ୍ ଆନିମିଆ କାହାରି ନାହିଁ।
294 ପିଲା ସେ ଆଶ୍ରମ ସ୍କୁଲରେ, ସେଥିରୁ ହିମୋଗ୍ଲୋବିନ୍ ଟେଷ୍ଟ 217 ଜଣଙ୍କୁ ହେଇଥିଲା। ହେଇଥିବାରୁ ସେଥିରୁ ମାନେ ମାଇଲ୍ଡ ମାନେ କେସ୍ ତୁମର ବାହାରିଥିଲା 41 ପିଲା ବାହାରିଥିଲା anaemia case, moderate anaemia case 95 ବାହାରିଥିଲେ। ଟୋଟାଲ୍ ଏନିମିଆ କେସ୍ 136 ଜଣ ବାହାରିଥିଲେ।
ସାର୍, ସେଇଟା ରକ୍ତହୀନତା ସାର୍।
ରକ୍ତହୀନତା, ହଁ, ମାଇଲ୍ଡ। ସେ ଆକ୍ଚୁଆଲି ତାଙ୍କର ମାନେ ରକ୍ତହୀନତା ମାନେ ଖାଦ୍ୟରେ ଆଇରନ୍ର ପରିମାଣ କମୁଥିବ କିମ୍ବା ୱାର୍ମ ହୁକ୍ ୱାର୍ମ ହେଉଥିବ, ଏଇସବୁ କାରଣ ହେଇଥାଇପାରେ।
ସାର୍, ତାଙ୍କୁ କ'ଣ ନିବେଦନ କରିବା ପିଲାମାନେ ଏମିତି ରକ୍ତହୀନତା?
ପିଲାମାନେ ତାଙ୍କୁ କହିବାକୁ ପଡ଼ିବ ସେମାନେ ଏନିମିଆ ଟାବଲେଟ୍, ଆମର ଯେଉଁ ଆଇରନ୍ ଫଲିକ୍ ଏସିଡ୍ ଟାବଲେଟ୍ ଖାଇବା ପାଇଁକି, ତାପରେ ଆଲବେଣ୍ଡାଜୋଲ ଟାବଲେଟ୍ ଦେବା ପାଇଁକି ଆମେ ତ ସବୁ ବ୍ୟବସ୍ଥା କରିସାରିଛୁ। ଟେଷ୍ଟ କରିସାରିଲା ପରେ ସେମାନେ ସବୁ ସପ୍ଲାଇ କରାଯାଇଛି। ସେମାନଙ୍କୁ ମାନେ ନେକ୍ସଟ କହିବାକୁ ଯେ ସଫିସିଏଣ୍ଟ ଭଲ ଖାଦ୍ୟ ଦେବା ପାଇଁକା, ତା ସହ ଆଲବେଣ୍ଡାଜୋଲ ଆମର ତ ଦିଆହେଇଛି, ଆଇରନ୍ ଟାବଲେଟ୍ ଦିଆହେଇଛି, ଆଉ ଡାଏଟ୍ ଟିକେ ବେଟର ଇଏ କଲେ ହେଇଯିବ ଆଉ କ'ଣ ଅଛି।
ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସମ୍ପର୍କରେ ଜିନୁ ପଲାଇ ଯୋଡ଼ିଛନ୍ତି। ଜିନୁ ପଲାଇ, ଗୋଟିଏ ଆଶ୍ରମର 136 ପିଲା କେମିତି କ'ଣ ହେଲେ ଏନିମିକ୍ ହେଲେ? ଯୋଉଠି ଭିଟାମିନ୍ର ଡେଫିସିଟ୍ ଦେଖାଯାଇଥାଏ, ଆଇରନ୍ର ଡେଫିସିଟ୍ ଦେଖାଯାଇଥାଏ, B12ର ଡେଫିସିଟ୍ ହେଲେ ଏନିମିକ୍ ହୁଅନ୍ତି, ହଠାତ୍ ଏତେ ପିଲା କେମିତି କ'ଣ ହେଲେ?
ଦେଖନ୍ତୁ ସୁଶ୍ରୀ, ଆପଣ ଚିତ୍ର ଯେପରି ଦେଖୁଥିବେ, ବର୍ତ୍ତମାନ ପ୍ରଥମ ଥର ପାଇଁ ଏଭଳି ଦୃଶ୍ୟ କୋଉଠି ମଧ୍ୟ ଦେଖାଯାଇ ନଥାଇପାରେ। କିନ୍ତୁ ଦେଖନ୍ତୁ, ଯୋଉ କୃଷ୍ଣପ୍ରସାଦ ବ୍ଲକର ରସକୁଦି ଆଶ୍ରମ ବିଦ୍ୟାଳୟରେ କୋଉଠି ନା କୋଉଠି ଏକ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ଏ ଯୋଉ 197 ଜଣ ଛାତ୍ର ସେଠି ପାଠ ପଢୁଛନ୍ତି ଏବଂ ସ୍ୱାସ୍ଥ୍ୟ ସେବାର ଟିମ୍, ଯୋଉ ମେଡିକାଲ ଟିମ୍ ଯାଇ ଯାଞ୍ଚ କରିବା ପରେ ପ୍ରଥମ ଥର ପାଇଁ 136 ଜଣ ଛାତ୍ରଛାତ୍ରୀଙ୍କର ରକ୍ତ ହୀନତା ଦେଖିବାକୁ ମିଳିଛି। ଏବଂ ଯଦି ଆମେ କହିବା, ଏପରି ଦୃଶ୍ୟ ଯେହେତୁ କୋମଳମତୀ ଶିଶୁ ରହିଛନ୍ତି, ସରକାର କୋଉଠି ନା କୋଉଠି ଛାତ୍ରଛାତ୍ରୀ କିପରି ପାଠ ପଢିବେ, କିପରି ଭଲ ମଣିଷ ହେବେ, କିପରି ବଢିବେ, ସେମାନଙ୍କ ପାଇଁ ତତ୍ପର ରହିଛନ୍ତି ସରକାର। କିନ୍ତୁ ପ୍ରଥମ ଥର ପାଇଁ ଏପରି ଦୃଶ୍ୟ କୃଷ୍ଣପ୍ରସାଦ ବ୍ଲକର ଯୋଉ ଆଶ୍ରମ ବିଦ୍ୟାଳୟ ରହିଛି, ରସକୁଦି ଆଶ୍ରମ ବିଦ୍ୟାଳୟ, କୋଉଠି ନା କୋଉଠି ଚକିତ କରିଛି। ଛୋଟ ଛୋଟ ପିଲାଙ୍କ ଦେହରେ ରକ୍ତର ଅଭାବ ରହିଛି। ରକ୍ତହୀନତା ଯୋଗୁଁ କୋଉଠି ନା କୋଉଠି ସେମାନେ ରକ୍ତହୀନତାର ଶିକାର ହୋଇଛନ୍ତି। ଏବଂ ଯଦି ଦେହରେ ଶରୀରରେ ରକ୍ତ ଅଭାବ ହବ, କୋଉଠି ନା କୋଉଠି ରୋଗାକ୍ରାନ୍ତ ମଧ୍ୟ ପଡିପାରନ୍ତି ଛାତ୍ରଛାତ୍ରୀ ମାନେ। ଏ ସଂକ୍ରାନ୍ତରେ ମଧ୍ୟ ଆମେ ଯିଏ ରହିଛନ୍ତି କୃଷ୍ଣପ୍ରସାଦ ଚିଲିକା ନୂଆପଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର ସନ୍ତୋଷ କୁମାର ବେହେରାଙ୍କ ସହିତ କଥା ହେଇଥିଲୁ। ସେ କହିବା କଥା, ପିଲା ଯେତେବେଳେ ଘରୁ ଆସି ସ୍କୁଲରେ ପହଞ୍ଚିଥିଲେ, ଆମେ ଏକ ଟିମ୍, ସ୍ୱତନ୍ତ୍ର ଟିମ୍ ଯାଇ ସେମାନଙ୍କର ସ୍ୱାସ୍ଥ୍ୟ ଯୋଉ ପରୀକ୍ଷା କରିଥିଲୁ ଏବଂ ପରୀକ୍ଷାରେ ବାହାରିଛନ୍ତି ଯେ 136 ଜଣ। ପ୍ରଥମ ଥର ପାଇଁ ଏପରି ଦୃଶ୍ୟ ମଧ୍ୟ କେବେ ସେମାନେ ଦେଖିନଥିଲେ ଯେ 136 ଜଣଙ୍କର ଦେହରେ ଯୋଉ ରକ୍ତହୀନ ରହିଛି। ଯେହେତୁ ଯଦି ସିଏ କହିବା କଥା, ନିଶ୍ଚିତ କୌଣସି ଖାଦ୍ୟପେୟର ଅଭାବ ରହିଥିବ, ପୁଷ୍ଟିକର ଖାଦ୍ୟ ମଧ୍ୟ ସେଠି ଦିଆଯାଇ ନଥିବ, ସେଥିପାଇଁ ବିଭିନ୍ନ ଯେହେତୁ ଦିଗ ରହୁଛି ଏ ଦିଗରେ। କିନ୍ତୁ କୋମଳମତୀ ଶିଶୁ ଦେହରେ ରକ୍ତ ଅଭାବ କୋଉଠି ନା କୋଉଠି ଏକ ଚିନ୍ତାଜନକ ବିଷୟ ହେଇଛି। ଆମେ ପ୍ରଧାନ ଶିକ୍ଷକ ମଧ୍ୟ କଥା ହେଇଥିଲେ ସଂକ୍ରାନ୍ତରେ, ସେ କହିବା କଥା ଏଇ କଥାଟି ମଧ୍ୟ ସତ୍ୟ କଥା। ଏକ ଟିମ୍ ଆସିଥିଲେ, ଟିମ୍ରେ ଯାଞ୍ଚ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏକ ଟିମ୍ ଆସିଥିଲେ, ଟିମ୍ ଯାଞ୍ଚ କରିଥିଲା ସ୍ୱାସ୍ଥ୍ୟ ଯୋଉ।
ନାଇଁ ଜିନୁ, ଯେତେବେଳେ ଗୋଟିଏ ଯଦି ଭିନ୍ନ ଭିନ୍ନ ସ୍କୁଲର ପିଲା ହେଇଥାନ୍ତେ, ଆଶ୍ରମର ପିଲା ହେଇଥାନ୍ତେ, ତାହେଲେ ଅଲଗା କଥା। ଗୋଟିଏ ଆଶ୍ରମର ଯେତେବେଳେ 136 ପିଲାଙ୍କ ଭିତରେ ଏନିମିକ୍ ମିଳୁଛି ବା ରକ୍ତହୀନତା ତାଙ୍କ ଭିତରେ ଦେଖିବାକୁ ମିଳୁଛି, ତ ଡେଫିନେଟଲି ଯେତିକି ପରିମାଣର ଖାଦ୍ୟ ପିଲାଙ୍କୁ ଦରକାର, ଆବଶ୍ୟକୀୟ ଭିଟାମିନ୍ ଯୁକ୍ତ ଖାଦ୍ୟ ପିଲାଙ୍କୁ ଦରକାର, ସେ ଡେଫିସିଏନ୍ସି ଖାଇବାରେ ରହୁଛି, ଯୋଉଥିପାଇଁ ଏଭଳି ଏକ ସ୍ଥିତି ଉପୁଜୁଛି। କିଛି କ୍ଷେତ୍ରରେ କ୍ରନିକ୍ ବି ଥାଏ, ଫ୍ୟାମିଲି ହିଷ୍ଟ୍ରି ବି ଥାଏ, କିନ୍ତୁ ଗୋଟିଏ ଆଶ୍ରମର ଏତେ ପରିମାଣର ପିଲା, 136 ପିଲା ଏନିମିକ୍ ହେବା ବା ରକ୍ତହୀନତା ଦେଖାଦେବା, ଖାଦ୍ୟ ବା ପୁଷ୍ଟିହୀନତା जो ଭିଟାମିନ୍ ରହିବା କଥା ତାର ଡେଫିସିଏନ୍ସିକୁ ସିଧାସଳଖ ଦର୍ଶାଉଛି। ଯେତେବେଳେ ଏବେ ରିପୋର୍ଟ ଏମିତି କିଛି ପଜିଟିଭ ଆସୁଛି, ତାକୁ ଆଶ୍ରମ କର୍ତ୍ତୃପକ୍ଷ କେମିତି ନେଉଛନ୍ତି? ପିଲାଙ୍କର ଖାଦ୍ୟର ମାନ କେମିତି ବଢିପାରିବ, ତାକୁ ନେଇକି ଚିନ୍ତା କରାଯାଉଛି ନା ନାହିଁ?
ଦେଖନ୍ତୁ ସୁଶ୍ରୀ, ପୁରା ବାସ୍ତବିକ ଏକ ସତ୍ୟ କଥା ଆପଣ କହିଲେ। ଦେଖନ୍ତୁ, ଆମେ ପ୍ରଧାନ ଶିକ୍ଷକଙ୍କ ସହିତ ଯୋଗାଯୋଗ କରିଥିଲୁ, ପହଞ୍ଚିଥିଲୁ, ବାସ୍ତବିକ ସ୍ଥିତି କଣ ରହିଛି, ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ରକ୍ତର କାହିଁକି ହୀନତା ରହୁଛି, ଏ ସଂକ୍ରାନ୍ତରେ ମଧ୍ୟ ଆମେ ଯିଏ ରହିଛନ୍ତି ପ୍ରଧାନ ଶିକ୍ଷକ ତାଙ୍କ ସହିତ ପହଞ୍ଚିଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ କହିବା କଥା ପ୍ରତ୍ୟେକ ଦିନ ଯୋଉ ଯାହା ରୁଟିନ ରହିଛି, ସରକାରଙ୍କ ରୁଟିନ ରହିଛି, ଅଣ୍ଡା, ଚିକେନ ଏବଂ ମାଛ, ବଡି, ଡାଲି ଯେ ବି ଯେପରି ସେମାନଙ୍କୁ ଦିଆଯାଏ, ଖାଦ୍ୟପେୟର ବ୍ୟବସ୍ଥା କରାଯାଏ, ପ୍ରପରଲି ସେମାନେ ଦବା କଥା। ସେ ସ୍ୱୀକାର କରୁଛନ୍ତି ଯେ ଆମେ ଛାତ୍ରଛାତ୍ରୀ ମାନଙ୍କୁ ଯୋଉ ଖାଦ୍ୟପେୟର, ଯୋଉ ପୁଷ୍ଟିକର ଖାଦ୍ୟ ଦେଉଛୁ, କିନ୍ତୁ ଯଦି ବା ପୁଷ୍ଟିକର ଖାଦ୍ୟ ସେଠି ଦିଆଯାଉଛି ତ ମାତ୍ରାଧିକ ଗୋଟିଏ ବିଦ୍ୟାଳୟରୁ 136 ଜଣ ପିଲାଙ୍କର ଦେହରେ ରକ୍ତହୀନତା କାହିଁକି ରହୁଛି? ସେମାନେ କିପରି ଖାଇକି ବଡ ମଣିଷ ହେବେ? ସେମାନେ କିପରି ଯେହେତୁ ଆଗକୁ ବଢିବେ? ଏବଂ ଯଦି ରକ୍ତ ହାନି ରହୁଛି, ନିଶ୍ଚୟ କୋଉଠି ନା କୋଉଠି ବିଭିନ୍ନ ଡିଜିଜ ମଧ୍ୟ ତାଙ୍କ କ୍ଷେତ୍ରରେ, ଯୋଉ ଛାତ୍ରଛାତ୍ରୀ କ୍ଷେତ୍ରରେ ଯେହେତୁ ପହଞ୍ଚିବ, ଖରାପ ଆଡକୁ ଗତି କରିବ। କିନ୍ତୁ ସେ ସ୍ୱୀକାର କରିଥିଲେ ପ୍ରଧାନ ଶିକ୍ଷକ, 136 ଜଣ ଯୋଉ ବାହାରିଛନ୍ତି ଆନିମିକ, ଯୋଉ ରକ୍ତହୀନତା ବାହାରିଛନ୍ତି ଛାତ୍ରଛାତ୍ରୀ ପିଲାମାନଙ୍କ ଦେହରେ ରକ୍ତ ରହୁନି, ସେ ମଧ୍ୟ ଜିଲ୍ଲା ସ୍ତରୀୟ ସେମାନଙ୍କର ଉଚ୍ଚ ପଦ ଯୋଉ ଉଚ୍ଚ ଅଧିକାରୀ ମାନେ ରହିଛନ୍ତି ସେମାନଙ୍କୁ ଅବଗତ କରିଛନ୍ତି, ସେମାନଙ୍କୁ ମଧ୍ୟ ମେଡିସିନ ଦିଆଯାଉଥିବା କଥା କହିଛନ୍ତି। ଇଏ ଯେଉଁ ଡାକ୍ତର ରହିଥିଲେ ଆମର ସନ୍ତୋଷ କୁମାର ବେହେରା, ସେ ମଧ୍ୟ କହିଛନ୍ତି ଯେ ଆଶ୍ରମ ବିଦ୍ୟାଳୟରେ ପୁରା ମହଜୁଦ ଦିଆଯାଇଛି, ଯୋଉ ରକ୍ତର ଯୋଉ ହାନିତ ଶିକାର ହେଇଛନ୍ତି ତାର ଯୋଉ ଡୋଜ ରହିଛି, ସେମାନଙ୍କର ଯୋଉ ଭିଟାମିନ ଟାବଲେଟ ରହିଛି ସେମାନଙ୍କୁ ଦିଆଯାଇଛି, କିନ୍ତୁ ଏତେ ଗୁଡାଏ ପିଲାମାନେ ସେଇ ମେଡିସିନ କି ଖାଇବାକୁ ଦିଆଯାଉଛି ନା ନାହିଁ?
କିନ୍ତୁ ଜୁନିୟର, କଥା ହେଉଛି କି ଯୋଉଠି ବର୍ତ୍ତମାନ 136 ପିଲା ବାହାରିଲା ପରେ ଏକଥାକୁ ସ୍ୱୀକାର ତ କରୁଛନ୍ତି, କିନ୍ତୁ କୁହାଯାଉଛି ମେଡିସିନ ଦିଆଯିବ। ଆଇରନ୍ ଏବଂ B12ର ଯେତିକି ଆବଶ୍ୟକତା ତାଠୁ ଅଧିକ ଆବଶ୍ୟକତା ରହୁଛି କି ପ୍ରତ୍ୟେକ ଦିନ ଏଇ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ପୁଷ୍ଟିଯୁକ୍ତ ଏବଂ ଭିଟାମିନ୍ ଯୁକ୍ତ ଖାଦ୍ୟ କେମିତି ଦିଆଯିବ ତାକୁ ଏନସିଓର କରିବା କଥା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜିନୁ ପଲାଇ ଯୋଡ଼ି ହେଇଥିଲେ, ଏ ରିପୋର୍ଟରେ ଆମେ ଆଲୋଚନା କରିଥିଲେ, ଯୋଉଠି ଏକ ଆଶ୍ରମର 136 ପିଲାଙ୍କୁ ରକ୍ତହୀନତା ଥିବା ନେଇ ରିପୋର୍ଟରେ ଦର୍ଶାଯାଇଛି।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।